ଭରତପୁର ଥାନା ଘଟଣାରେ ଭୁବନେଶ୍ୱର ମହିଳା ବିଜେଡି ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ। ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି ମହିଳା ବିଜେଡି କର୍ମୀ। ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଓ ଆକ୍ରମଣ ପ୍ରତିବାଦରେ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛି ଦଳ। ଆଉ ଏହି ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ, ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି। ଭରତପୁର ଥାନା ଘଟଣାରେ ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ତ ଅନ୍ୟପଟେ ଇଏ ବିକ୍ଷୋଭ ପ୍ରଦର୍ଶନର ଦୃଶ୍ୟ ଆସିଲାଣି ସାମ୍ନାକୁ। ଭୁବନେଶ୍ୱର ମହିଳା ବିଜେଡି ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହା ସହିତ ମଧ୍ୟ ଧାରଣା ଦେଇଛନ୍ତି ମହିଳା ବିଜେଡି କର୍ମୀମାନେ। ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଓ ଆକ୍ରମଣ ପ୍ରତିବାଦରେ ହିଁ ଏହି ବିକ୍ଷୋଭ ଦେଖିବାକୁ ମିଳିଛି। ବିଜେଡି ରାଜରାସ୍ତାକୁ ଓହ୍ଲାଇଛି ଏବଂ ନ୍ୟାୟ ପାଇଁ ଦାବି କରିଛି, ନ୍ୟାୟିକ ତଦନ୍ତ ଦାବି କରିଛି ଦଳ। ଏଭଳି କିଛି ଏହି ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ଆପଣ ଦେଖିପାରୁଛନ୍ତି ଏ ଚିତ୍ର ଏବଂ ଯେଭଳି ଭାବେ ମହିଳା ବିଜେଡି ବର୍ତ୍ତମାନ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଆନ୍ଦୋଳନ କରିବାକୁ ଆରମ୍ଭ କଲେଣି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଙ୍କର ଯେଉଁଭଳି ଭାବେ ଦାବି ରହୁଛି ନ୍ୟାୟିକ ତଦନ୍ତ କରାଯାଉ, ନ୍ୟାୟିକ ତଦନ୍ତ କରାଯିବା ହିଁ ଏଠି ଆବଶ୍ୟକ ରହୁଛି। ତେଣୁ ଏଭଳି କିଛି ପ୍ରତିବାଦ ଆପଣ ଦେଖିପାରୁଛନ୍ତି, ଏ ବିକ୍ଷୋଭ ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି ଏହି ଘଟଣାକୁ ନେଇ, ତାପରେ ଏବେ ଆପଣ ଏଇ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଯେଉଁ ବିଜେଡିର ମହିଳା କର୍ମୀମାନେ ରହିଛନ୍ତି, ମହିଳା ବିଜେଡି ଯାହାକୁ, ସେମାନେ ଆସିଛନ୍ତି, ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଦାବି ଏହା ରହୁଛି ଯେ ଏହି ଘଟଣାର ନ୍ୟାୟିକ ତଦନ୍ତ କରାଯାଉ, ସବୁକିଛି ସାମ୍ନାକୁ ଆସୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ଏସବୁକୁ ନେଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ବା ଇଏ ବିକ୍ଷୋଭ ବା ଇଏ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ଆଗକୁ ଆହୁରି କ'ଣ ରୂପରେଖ ରହୁଛି, ଏ ଘଟଣା ଆଗକୁ କିଭଳି ଭାବେ ରୂପ ଧାରଣ କରୁଛି ତା ଉପରେ ମଧ୍ୟ ନଜର ରହୁଛି। ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, ତଦନ୍ତ ପରେ ହୁଏତ ସବୁକିଛି ସ୍ପଷ୍ଟ ହେବ। କାରଣ ଗୋଟିଏ ପରେ ଗୋଟିଏ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି ନିହାତି ଭାବେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ତ ଅନ୍ୟପଟେ ଇଏ ବିକ୍ଷୋଭ, ଇଏ ପ୍ରଦର୍ଶନ ଗୋଟେ ପ୍ରକାର ମଧ୍ୟ ଆହୁରି ଏ ଘଟଣାକୁ ଆଲୋଡ଼ିତ କରୁଛି। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି କିଭଳି ସମସ୍ତେ ଗୋଟେ ପ୍ରକାର ଏକଜୁଟ ହୋଇ ଆଗକୁ ବଢି ଚାଲିଛନ୍ତି। ମହିଳା ବିଜେଡି ମାନେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ବ୍ୟୁରୋ ଚିଫ୍ ରହୁଛନ୍ତି ଭୁବନେଶ୍ୱରର ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଇଏ ଚିତ୍ର ତ ଆମେ ଦେଖୁଛୁ, ଆପଣ କଣ ଦୃଶ୍ୟ ଦେଖିବାକୁ ଚାହିଁବେ? କଣ ସେମାନେ କହୁଛନ୍ତି, କଣ ରହୁଛି ସେମାନଙ୍କର ଦାବି?
ଦେଖନ୍ତୁ ପ୍ରିୟଙ୍କା, ଭରତପୁର ଥାନାରେ ଯୋଉ ଘଟଣା ଘଟିଲା ତାକୁ ସେଇଆକୁ ପ୍ରସଙ୍ଗ କରି ବିଜେଡି ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି, ଧାରଣା ଦେଇଛି ରାଜଭବନ ସମ୍ମୁଖରେ। ଯେଉଁଭଳି ଭାବରେ ଘଟଣା ଘଟିଲା, କିଭଳି ଭାବରେ ପୋଲିସ ନିଜେ ଥାନାକୁ ଯାଇଥିଲେ ମହିଳା, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନ ନେଇ ତାଙ୍କ ଉପରେ ନିର୍ଯାତନା ଦିଆହେଲା। ପୋଲିସ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ସିଧା ଆଲୋଚନା କରିବା। ଦେଖୁଛନ୍ତି ଭିଜୁଆଲ, ଆପଣ ସିଧାସଳଖ ଭାବେ ଦେଖୁଛନ୍ତି କିଭଳି ଭାବରେ ବିଜୁ ମହିଳା ଜନତା ଦଳ ଭୁବନେଶ୍ୱର ଶାଖା ପକ୍ଷରୁ ଇଏ ଧାରଣା ଦିଆଯାଇଛି। ତେଣୁ କିଭଳି ଭାବରେ ମେଜର ଏବଂ ତାଙ୍କର ବାନ୍ଧବୀକୁ ନ୍ୟାୟ ମିଳିବ ସେ ଦାବି କରିଛନ୍ତି। ତ ବିଜେଡିର କହିବା କଥା, ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପୋଲିସ ବିରୁଦ୍ଧରେ ପୋଲିସ କିଭଳି ଭାବେ ତଦନ୍ତ କରିବ, ସେଇଥିପାଇଁ ନ୍ୟାୟିକ ତଦନ୍ତ କରିବା ପାଇଁ ବିଜେଡି ଦାବି କରୁଛି ଏବଂ ଏହା ସହିତ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରୁଛି। ତ ନିଶ୍ଚିତ ଭାବେ ଦେଖୁଥିବେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଏଠି ଧାରଣା ଦିଆଯାଇଛି ରାଜଭବନ ସମ୍ମୁଖରେ। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ପାଖାପାଖି ଆପଣ ଦେଖୁଥିବେ ସବୁ ମହିଳାମାନେ ଆସିକିରି ଧାରଣା ଦେଇଛନ୍ତି। ତ ଗୋଟିଏ କଥା ହେଲା ଯେ କିଭଳି ଭାବରେ ଯୋଉ ଘଟଣା ଘଟିଛି ଯେ ଆଦର୍ଶ ଥାନା, ସିଧାସଳଖ ମଧ୍ୟ ଆଲୋଚନା କରିବା। ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି।
ସାହସ ବଢି ଯାଇଛି, ଡର ନାହିଁ, ଯାହାର ଏ ଫଳ ଆମେ ଦେଖିବାକୁ ପାଉଛୁ।
ମ୍ୟାଡାମ, ଦାବି କଣ ରହିଛି ଆପଣଙ୍କର? ଦାବି କଣ?
ଆମେ କହିଛୁ ଜୁଡିସିଆଲ ଏନକ୍ୱାରି ବା କୋର୍ଟ ମନିଟର୍ଡ ଏସ୍ଆଇଟି ଆମେ ଦାବି କରୁଛୁ। ମଡେଲ ଥାନାରେ ସିସିଟିଭି ନଥିବା ସନ୍ଦେହଜନକ। ସିସିଟିଭି କିଏ ହଟେଇଲା? କାରଣ ସେଇ ଥାନାରେ ସିସିଟିଭି ଇନଷ୍ଟଲ ହେଇଥିଲା। ଏଇ କଥାକୁ ଦାବି ଦେବାକୁ ରାଜ୍ୟ ସରକାର ଚାହୁଁଛନ୍ତି।
କାହିଁକି ବିଜେପି ସରକାର ଏ ଘଟଣାକୁ ଦାବି ଦେବାକୁ ଚାହୁଁଛି, ସେ କଥାକୁ ସେ ସ୍ପଷ୍ଟ କରନ୍ତୁ। ସେମାନେ ନିଜେ ଜାତୀୟତାବାଦ କଥା କହୁଛନ୍ତି, ରାଷ୍ଟ୍ରବାଦ କଥା କହୁଛନ୍ତି, କିନ୍ତୁ ଜଣେ ଆର୍ମି ଅଫିସରକୁ ମାଡ଼ ହଉଛି, ସେ ଘଟଣାରେ ମୋହନ ମାଝୀ ଆଉ ତାଙ୍କ ସରକାର ଚୁପ୍। ଏଇଟା ତାଙ୍କ ଜାତୀୟତାବାଦ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମହିଳା ସପକ୍ଷରେ ଏମାନେ କହୁଛନ୍ତି, ସୁଭଦ୍ରା ଯୋଜନା କହୁଛନ୍ତି, କିନ୍ତୁ ମହିଳାଙ୍କୁ ଥାନାରେ ନିର୍ମମ ମାଡ଼, ଅସଦାଚରଣ, ଶାରୀରିକ ମାନସିକ ଶୋଷଣ ହେଲା ପରେ ତାଙ୍କ ମନ୍ତ୍ରୀ, ମହିଳା ମନ୍ତ୍ରୀ ଏବଂ ନେତାମାନେ, ମୁଖ୍ୟମନ୍ତ୍ରୀ ସମସ୍ତେ ଚୁପ୍। ୟାଙ୍କର ମହିଳା ସଶକ୍ତିକରଣ ଉପରେ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏ ସରକାର ରାଜ୍ୟ ଚଲେଇବା ଅବସ୍ଥାରେ ନାହାନ୍ତି। ଇଏ ଗୋଟେ ହଉ ହଉ ହେଇଯାଇଛନ୍ତି। ୟାର ଉତ୍ତର ଆଗାମୀ ଦିନରେ ଓଡ଼ିଆ
କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି।
ପୋଲିସ କେବେ ପୋଲିସକୁ ତଦନ୍ତ କରେ ନାହିଁ। କ୍ରାଇମ ବ୍ରାଞ୍ଚ ହଉଛି ପୋଲିସ ବିଭାଗର। ଏଇଠି ଦୋଷୀ ଅଭିଯୋଗ ଯାହା ଉପରେ ହେଇଛି ସିଏ ପୋଲିସ। ପୋଲିସକୁ ପୁଣି ପୋଲିସ କଣ ତଦନ୍ତ କରିବ? ଏମିତି କଣ ହୁଏ କୋଉଠି?
ଦେଖୁଥିଲେ ସିଧାସଳଖ ଭାବେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ସେ ବିଜେଡିର କହିବା କଥା ଯେ ପୋଲିସ ବିରୁଦ୍ଧରେ କିଭଳି ଭାବେ ଜଣେ ପୋଲିସ ତଦନ୍ତ କରିବ, ତେଣୁ ଅଭିଯୁକ୍ତ ଖସିଯିବେ ଏସବୁରେ। ତେଣୁ ସିଧାସଳଖ ଯେ ନ୍ୟାୟିକ ତଦନ୍ତ ଦାବି କରିଛି ବିଜେଡି। ନ୍ୟାୟିକ ତଦନ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଦଣ୍ଡ ପାଇପାରିବେ। ପ୍ରିୟଙ୍କା।
ବିଲକୁଲ ଲକ୍ଷ୍ମୀଧର, ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ନ୍ୟାୟିକ ଇଏ ଯେଭଳି ଭାବେ ତଦନ୍ତ ଦାବି କରୁଛି ବର୍ତ୍ତମାନ, ତା ସହିତ ମଧ୍ୟ ଆଉ କିଛି ଆମେ ଦେଖିପାରୁଛୁ ମହିଳା ନେତ୍ରୀ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା ଆଗକୁ ଏବଂ ଇଏ ଘଟଣା ବା ଏ ବିବାଦ ଆଗକୁ କ'ଣ ରୂପରେଖ ନେଉଛି ସେ ନେଇ ଅପଡେଟ୍ ମଧ୍ୟ ଆମେ ଦେବା। ଆପଣ ଏ ଖବର ଉପରେ ଲକ୍ଷ୍ମୀଧର ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ଆମର ରହିଥିଲେ ଲକ୍ଷ୍ମୀଧର ମହାପାତ୍ର ଏବଂ ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଥିଲେ, ସୂଚନା ଦେଉଥିଲେ।